ଏଇଟା କେବଳ ତାଙ୍କ ତାଙ୍କ ଭିତରେ ଉପର ଦେଖାନିଆ ଏଇଟା ଚାଲିଛି ଗଣ୍ଡଗୋଳ ସବୁ। ସେମାନେ ତ ମିଶିକି ଅଛନ୍ତି ବିଜେଡ଼ି ଏବଂ ବିଜେପି। କେନ୍ଦ୍ରରେ ସେମାନେ ଯାହା କହିବେ ସେମାନେ ତାହା କରିବାକୁ ବାଧ୍ୟ ଏଠି। ତେଣୁ କିଛି ନୂତନତ୍ୱ ନୁହଁ। ଏଠି କେବଳ କର୍ମୀମାନଙ୍କ ଭିତରେ ଏଇଟା ସବୁ ହେଉଛି। ଦିଲ୍ଲୀରେ ତ ସମସ୍ତେ ଏକ ହେଇକିରି ଅଛନ୍ତି, ବିଜେଡ଼ି ଏବଂ ବିଜେପି। ଯେତେବେଳେ ଅଶ୍ୱିନୀ ବାବୁକୁ ବିଜେଡ଼ି ଟିକେଟ୍ ଦେଲେ, ସେତେବେଳେ କାହିଁକି ବିଜେଡ଼ିର ଏମ୍ଏଲ୍ଏ ମାନେ ଯାଇକି ତାଙ୍କୁ ଭୋଟ ଦେଇକି ଜିତେଇକି ନେଲେ ରାଜ୍ୟସଭାରେ? ସେମିତି କଥା ସମସ୍ତେ ଜାଣିଛନ୍ତି ଏଇ କଥା। ଏଇଟା ଯେଉଁଟା ଅଛି ଖାଲି ଲୋକଙ୍କୁ ଦେଖାଇବା ପାଇଁ, ବାକି କିଛି ନୁହଁ। ଏଇଟା ଇନକ୍ୱାରି ହେବା କଥା। ସେ ଜଣେ କମ୍ପ୍ଲେନ୍ କରୁଛନ୍ତି, ଇଆଡ଼େ ଲେଡ଼ି ମେମ୍ବର ବି କମ୍ପ୍ଲେନ୍ କରୁଛନ୍ତି। ଦୁଇ ଜଣ କମ୍ପ୍ଲେନ୍ କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ମାରିଲେ ବୋଲି।
କାଲି କହିଲେ ଯେ ଯେହେତୁ ମୋ ଉପରେ ଚଢ଼ିଲେ ମୁଁ ତାକୁ ମାରିଲି।
ସେୟା ପରା କହୁଛି। ମୋର କହିବାର କଥା ହେଲା, ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଇଛି ଜାଣିପାରୁନୁ ନା ଆମେ। ଯେଉଁ ଭିଜୁଆଲରେ ଆସୁଛି, ସେ ହାତ ଦେଖାଉଛନ୍ତି, ଇଆଡ଼େ ଇଏ ତାଙ୍କୁ ଇଏ କରୁଛନ୍ତି। ତ ଯେଉଁଟା ହେଉଛି ଗୋଟେ ଇନକ୍ୱାରି କରି ଗୋଟେ ଷ୍ଟେଟମେଣ୍ଟ ଦେବା କଥା ସାଙ୍ଗେ ସାଙ୍ଗେ। ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କ୍ଲିୟର କଟ୍ ଦେବା କଥା କିମ୍ବା ଅନ୍ୟ ଗୋଟେ ଇନକ୍ୱାରି କରି ଗୋଟେ ଷ୍ଟେଟମେଣ୍ଟ ଦେବା କଥା ଯେ ନାଇଁ, ଏଇଟା ଏମିତି ଏମିତି ହେଇଛି। ଏଇଟା ଗୋଟେ କ୍ଲିୟରିଫାଏ କରି ଲୋକଙ୍କୁ, ଜନସାଧାରଣଙ୍କୁ କ୍ଲିୟର କରିଦେବା କଥା ନା।
କଂଗ୍ରେସ ପ୍ରସଙ୍ଗରେ ଉଠେଇବ କି ବିଧାନସଭା?
ଆମେ ତ ଉଠ ବିଧାନସଭାରେ ତ ନିଶ୍ଚିତ ଭାବରେ ନବ ଦାସର କେସ୍ ଉଠିବ। ସେଟା ପଲିଟିକାଲ ମର୍ଡ଼ର ହେଇଛି ନା ପର୍ସନାଲ ମର୍ଡ଼ର ହେଇଛି ନା ପଲିଟିକାଲ ମର୍ଡ଼ର ହେଇଛି ନା ବିଜନେସ୍ ମର୍ଡ଼ର ହେଇଛି, କ'ଣ ହେଇଛି ନା କ'ଣ କନ୍ସପିରେସି ଅଛି ସେ ଭିତରେ, ଆଜି ପର୍ଯ୍ୟନ୍ତ କୌଣସିଟା କ୍ଲିୟର ହେଇପାରିଲାନି। ବିଧାନସଭାରେ ନିଶ୍ଚିତ ଭାବରେ କଂଗ୍ରେସ ସେଟାକୁ ପ୍ରଶ୍ନ ଉଠେଇବ।
ନବ ଦାସ କରିବା ପାଇଁ ଇଏ ପ୍ରୟାସ ହେଉଛି କି?
ଆଇନ ହେଇପାରେ, ସେମାନେ ଏପରି ବି ନେଇପାରନ୍ତି କଥାଟାକୁ। ତ ସାରା ଆନ୍ଦୋଳନ କଲେ କ'ଣ ହେବ? ନିଜ ନିଜ ଭିତରେ ତ ମିଶିକିରି ଅଛନ୍ତି। ଏଇ ଲୋକଙ୍କୁ ଦେଖିଲା ପରେ ଖାଲି କଳିକଜିଆ କରୁଛନ୍ତି ବୋଲି କହୁଛନ୍ତି ସିନା, ନହେଲେ ଆଉ କିଛି ନୁହେଁ। ନିଶ୍ଚିତ ଭାବରେ ଘୋଷଣା କରିବେ ନା ଆଉ। କହିଦେଇକରି ଇଲେକ୍ସନ୍ ବେଳେ ତ ଆସିଥିଲେ, ତାଙ୍କ ପାଇଁ ତ ନିର୍ବାଚନ କମିଶନ ବି ତାଙ୍କ ଏଗେନଷ୍ଟ କିଛି ହେଲା ନାହିଁ, ଯେତେ ଯାହା କଲେ ବି। ଏନିୱେ, ଆମେ ସେ ଭିତରେ ପଶିବାଟା ଇଏ ନୁହଁ। ବର୍ତ୍ତମାନ ଯେଉଁଟା ହେଇଛି, ଯେଉଁଟା ଜବାବ କରିଥିଲେ ସେ ଯେ ଆମେ କରିବୁ ବୋଲିକରି ଜିଲ୍ଲା, ସେ ଘୋଷଣା କରି ଜିଲ୍ଲାଟା ଘୋଷଣା କରନ୍ତୁ। ଅନ୍ୟ ରାଜ୍ୟରେ ପୁଣି ଅନ୍ୟ ଜିଲ୍ଲାମାନେ ଅଛି ନା, ପୁଣି ବହୁତ ଜାଗାରେ ଲୋକମାନେ ଚାହିଁ ବସିଛନ୍ତି ଆଉ ଜିଲ୍ଲା କରାଯାଉ ବୋଲିକି। ସେମାନେ ବି ଖୁସି ହେବେ। ତାପରେ ସେ ଜିଲ୍ଲାମାନେ ଚାରିପଟେ ସମସ୍ତେ ବାହାରିବେ, ଆଉ 10 15ଟା ଜିଲ୍ଲା ହଉ ଓଡ଼ିଶାରେ ବୋଲିକି। କ'ଣ ହେବ ଆଗକୁ ଦେଖନ୍ତୁ, ଯେଉଁଟା ହେବ। ଲୋକମାନେ ତ ବହୁତ, ଟିଟଲାଗଡ଼ ତ ଏଇ ପଦମପୁର ହେବା ଆଗରୁ ବସୁଛନ୍ତି ଧାରଣାରେ, 2 ବର୍ଷ ହେଲା ନା 5 ବର୍ଷ ଉପରେ ହେଇଗଲାଣି। ମୁଁ ମାନେ ମୁଁ ବି ବସିଥିଲି ଧାରଣାରେ, ଆମର ଏମ୍ଏଲ୍ଏ ମାନେ ବି ବସିଥିଲେ ଧାରଣାରେ, ସମସ୍ତେ ବସିଥିଲୁ ସେ ଜାଗାରେ। ଆମ ନିର୍ବାଚନ ମଣ୍ଡଳୀ ଟିଟଲାଗଡ଼କୁ ଜିଲ୍ଲା କରାଯାଉ ବୋଲି କେତେକ ଲୋକ ସେଠି ଆମର ବାର୍ ଆସୋସିଏସନ୍ର ସମସ୍ତେ ସେଠି ବସିଥିଲେ, ଇଣ୍ଟେଲେକ୍ଚୁଆଲ ମାନେ ବସିଥିଲେ, ସମସ୍ତେ ବସିଥିଲେ। ସେପରି ଏପଟେ ଫେର ଆଉ ଅନ୍ୟାନ୍ୟ ଜିଲ୍ଲାମାନେ ହଉ ବୋଲିକି ଦାବି ହେଉଛି। ତ ସେଥିପାଇଁ ଜିଲ୍ଲା ଗୋଟେ ଯଦି ଯାଉଛନ୍ତି, ଜିଲ୍ଲା କରିବା କଥା ଯଦି କରୁଛନ୍ତି, ତାହେଲେ ବାକି ଓଡ଼ିଶାର ବି ଯେଉଁ ସେ ଜିଲ୍ଲା ଡିକ୍ଲେୟାର କରିବା ସଙ୍ଗେ ସଙ୍ଗେ ଓଡ଼ିଶାରେ ବି ଅନ୍ୟ ଜିଲ୍ଲାମାନେ ଯେଉଁଟା ହେବା ପାଇଁ ଦାବି ହେଉଛି, ସେଟାକୁ ବି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ।